ରାଜ୍ୟରେ ଆଜି 616 ନୂଆ ପଜିଟିଭ୍ ମାମଲା ଚିହ୍ନଟ ହୋଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 415, ଲୋକାଲ କଣ୍ଟାକ୍ଟରୁ 201 ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ 616 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ 13,737ରେ ପହଞ୍ଚିଛି ସଂକ୍ରମିତଙ୍କର ସଂଖ୍ୟା। ଟ୍ୱିଟ୍ କରି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏନେଇ ସୂଚନା ଜାରି କରୁଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରୁ ସର୍ବାଧିକ 218 ଜଣ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 50, ନବରଙ୍ଗପୁରରୁ 40, ବରଗଡ଼ରୁ 31, ଖୋର୍ଦ୍ଧାରୁ 29, ବାଲେଶ୍ୱରରୁ 27, କେନ୍ଦୁଝରରୁ 23 ଜଣ ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ତେବେ ଜଗତସିଂହପୁରରୁ 18, ଯାଜପୁରରୁ 17, ମାଲକାନଗିରିରୁ 14, ମୟୂରଭଞ୍ଜରୁ 13, ଝାରସୁଗୁଡ଼ାରୁ 11 ଜଣ ପଜିଟିଭ୍। ସେହିପରି ଅନୁଗୁଳ, ଢେଙ୍କାନାଳରୁ 7 ଜଣ ଲେଖାଏଁ, କନ୍ଧମାଳରୁ 6 ଜଣ, ନୂଆପଡ଼ା, ସୁନ୍ଦରଗଡ଼ରୁ 5 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକ, ବଲାଙ୍ଗୀରରୁ 2 ଜଣ ଲେଖାଏଁ, ଗଜପତି, କେନ୍ଦ୍ରାପଡ଼ା, ପୁରୀରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 13,737 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8,750 ଜଣ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 4,896 ରହୁଛି। ସେପଟେ ଆଜି 6 ଜଣଙ୍କର ମୁଣ୍ଡ ନେଇଛି କରୋନା। ମୃତକଙ୍କ ମଧ୍ୟରେ 4 ଜଣ ଗଞ୍ଜାମର ଥିବାବେଳେ ଜଣେ ମୃତକ ଖୋର୍ଦ୍ଧା, ଜଣେ କଟକ ଜିଲ୍ଲାର। ଗଞ୍ଜାମ ଜିଲ୍ଲାର ଜଣେ 45 ବର୍ଷ ବୟସ୍କ କରୋନା ଆକ୍ରାନ୍ତ ଯୁବକଙ୍କର ମୃତ୍ୟୁ ହୋଇଛି। ସେ ମଧୁମେହ ଏବଂ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଥିଲେ। ଭୁବନେଶ୍ୱରରେ 67 ବର୍ଷ ବୟସ୍କ ଜଣେ ବ୍ୟକ୍ତିଙ୍କର ଜୀବନ ନେଇଛି ମହାମାରୀ କରୋନା। ସେ ମଧୁମେହ, ଉଚ୍ଚ ରକ୍ତଚାପ, କିଡନୀ ରୋଗରେ ଆକ୍ରାନ୍ତ ଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଗଞ୍ଜାମ ଜିଲ୍ଲାର 63 ବର୍ଷ ବୟସ୍କ ବ୍ୟକ୍ତି, କଟକ ଜିଲ୍ଲାର 40 ବର୍ଷ ବୟସ୍କ ଯୁବକଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଗଞ୍ଜାମରୁ 72 ବର୍ଷ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେବେ ସେ ପୂର୍ବରୁ ମଧୁମେହ, ହୃଦଘାତ, କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ଗଞ୍ଜାମ ଜିଲ୍ଲାର ମଧୁମେହ ରୋଗରେ ପୀଡ଼ିତ 49 ବର୍ଷ ବୟସ୍କ ବ୍ୟକ୍ତିଙ୍କର ମଧ୍ୟ କରୋନାରେ ମୃତ୍ୟୁ ଘଟିଛି। ଆଜି 6 ଜଣଙ୍କ ମୃତ୍ୟୁ ପରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 70 ଛୁଇଁଛି। ଦେଶରେ କରୋନାର ସଂକ୍ରମଣ ସ୍ଥିତି ଉଦ୍ବେଗଜନକ ହେବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 28,701ଟି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 8,78,254 ପହଞ୍ଚୁଛି। ସେପରି ଗତ 24 ଘଣ୍ଟାରେ ଭାରତରେ 500 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଏପର୍ଯ୍ୟନ୍ତ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 23,174ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 5,53,471 ଜଣ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 3,01,609 ରହୁଛି। ଦେଶରେ ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁସାରେ ମହାରାଷ୍ଟ୍ରରେ 2,54,427 ଜଣ କରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ତେବେ 1,03,813ଟି ସକ୍ରିୟ ମାମଲା ରହୁଛି। ସେପରି 1,40,325 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 10,289 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ସେପରି ତାଲିକାର ଦ୍ୱିତୀୟରେ ରହୁଛି ତାମିଲନାଡୁ। ରାଜ୍ୟରେ 1,38,470 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ 46,972ଟି ସକ୍ରିୟ ମାମଲା ରହୁଛି ଏବଂ 89,532 ଜଣ ସୁସ୍ଥ ହୋଇ ଫେରିଛନ୍ତି। ସେପରି ଭୂତାଣୁ ସଂକ୍ରମିତ ହୋଇ 1966 ଜଣଙ୍କର ମୃତ୍ୟୁ ଘଟିଛି। ରାଜଧାନୀ ଦିଲ୍ଲୀରେ ମଧ୍ୟ ସଂକ୍ରମିତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ମୋଟ 1,12,494 କରୋନା ସଂକ୍ରମିତ ହୋଇଥିବା ବେଳେ 19,155ଟି ସକ୍ରିୟ ମାମଲା ରହୁଛି ଏବଂ 89,968 ଜଣ ସୁସ୍ଥ ହୋଇଛନ୍ତି। 3,371 ଜଣଙ୍କର ମୃତ୍ୟୁ ଘଟିଛି। ତେବେ କରୋନା ଭୂତାଣୁ ସାରା ବିଶ୍ୱର ପ୍ରାୟ 215 ଦେଶକୁ କାବୁ କରିସାରିଛି ଏବଂ ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 1,30,42,340ରେ ପହଞ୍ଚି ସାରିଛି। ସେହିପରି କରୋନା ସଂକ୍ରମଣରେ ମୃତ୍ୟୁ ସଂଖ୍ୟା 5,71,689 ଛୁଇଁ ସାରିଛି। କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ 75,88,510 ଜଣ ସୁସ୍ଥ ହୋଇଛନ୍ତି। ଏବେ 48,82,141ଟି ସକ୍ରିୟ ମାମଲା ରହୁଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ପ୍ରଥମରେ ରହୁଛି ଆମେରିକା। ଆମେରିକାରେ 34,13,995 ଜଣ କୋଭିଡ-19 ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତେବେ 15,17,084 ଜଣ ସୁସ୍ଥ ହୋଇଥିବା ବେଳେ 17,59,129ଟି ସକ୍ରିୟ ମାମଲା ରହୁଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,37,782 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 18,66,176 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 72,151 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12,13,512 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ 5,80,513ଟି ସକ୍ରିୟ ମାମଲା ରହୁଛି। ଏହି ତାଲିକାର ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହୁଛି ରୁଷିଆ। ରୁଷିଆରେ ମୋଟ 7,27,164 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। 11,335 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5,01,061 ଜଣ ସୁସ୍ଥ ହୋଇଛନ୍ତି। ଏବେ 2,14,766ଟି ସକ୍ରିୟ ମାମଲା ରହିଛି। କରୋନା ଯୋଦ୍ଧାଙ୍କର ହେବ କୋଭିଡ ଟେଷ୍ଟ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଏନେଇ ନିଷ୍ପତ୍ତି ନେଇଛି। ଡ୍ୟୁଟିରେ ଯିବା ପୂର୍ବରୁ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ। ଏନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଟ୍ୱିଟ୍ କରି ଗଞ୍ଜାମ ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। କରୋନା ପରୀକ୍ଷା ନେଇ ବିଡିଓ ଦାୟିତ୍ୱ ନିର୍ବାହ କରିଛନ୍ତି। ସାମାଜିକ ଦୂରତା ନ ମାନିବାରୁ 6ଟି ପାଥ ଲ୍ୟାବ୍କୁ ସିଲ୍ କରିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। କଟକଣା ନ ମାନି ଅଧିକ ଲୋକ ହୋଇଥିବାରୁ ଏହାକୁ ସିଲ୍ କରିଛି ପ୍ରଶାସନ। ପୂର୍ବରୁ ନିୟମ ହୋଇଥିଲା କି ପାଥ ଲ୍ୟାବ୍ରେ 2 ଜଣରୁ ଅଧିକ ଲୋକ ରହିପାରିବେ ନାହିଁ। କିନ୍ତୁ କେହି ଯଦି ଏହି ନିୟମର ଉଲ୍ଲଂଘନ କରେ, ତେବେ ପ୍ରଥମ ଥର ପାଇଁ 7 ଦିନ ପାଇଁ ପାଥ ଲ୍ୟାବ୍କୁ ସିଲ୍ କରାଯିବ। ଦ୍ୱିତୀୟ ଥର 1 ମାସ ପର୍ଯ୍ୟନ୍ତ, ତୃତୀୟ ଥର ଲାଇସେନ୍ସ ରଦ୍ଦ କରାଯିବା ପାଇଁ ନିୟମ ହୋଇଛି। ଏସବୁ ନିୟମକୁ ବେଖାତିର କରି ପାଥୋଲାବରେ ଅଧିକ ଲୋକ ଥିଲେ, ଯାହା ପାଇଁ ଏହି ପାଥୋଲାବକୁ 7 ଦିନ ପର୍ଯ୍ୟନ୍ତ ସିଲ୍ କରିଦିଆଯାଇଛି। ତେବେ ମାଲକାନଗିରି ସହରରେ ଆଜିଠୁ 7 ଦିନିଆ ଲକଡାଉନ ଆରମ୍ଭ ହୋଇଛି। 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହୋଇଛି। ମାଲକାନଗିରି ଜିଲ୍ଲାର 2ଟି ସହରାଞ୍ଚଳରେ ସଟ୍ଡାଉନ ଘୋଷଣା କରାଯାଇଛି। ମାଲକାନଗିରି ପୌରାଞ୍ଚଳ ବାଲିମେଳା ଏନ୍ଏସିରେ ସଂକ୍ରମଣକୁ ରୋକିବା ପାଇଁ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯାଉଛି। ଏନେଇ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି। କିନ୍ତୁ କଟକଣାକୁ ବେଖାତିର କରାଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ପରିବା ସଉଦା ଦୋକାନରେ ଲୋକଙ୍କର ଅହେତୁକ ଭିଡ଼ ଦେଖିବାକୁ ମିଳୁଛି। ଔଷଧ ଦୋକାନଗୁଡ଼ିକରେ ମଧ୍ୟ ସାମାଜିକ ଦୂରତାକୁ ପାଳନ କରାଯାଉନଥିବା ଦେଖିବାକୁ ମିଳୁଛି। ତେବେ ମାଲକାନଗିରି ଜିଲ୍ଲାର ଏହି ଦୁଇ ସହରାଞ୍ଚଳରେ କିଛି ଦିନ ମଧ୍ୟରେ ଅଧିକରୁ ଅଧିକ କରୋନା ପଜିଟିଭ ମାମଲା ସାମ୍ନାକୁ ଆସିବା ପରେ କିଛି ଏଭଳି ପଦକ୍ଷେପ ନିଆଯାଉଛି। ଏହି ସମୟରେ ଟ୍ୟାକ୍ସି, ଅଟୋ ରିକ୍ସା ଚଳପ୍ରଚଳ ଉପରେ ମଧ୍ୟ କଟକଣା ଲାଗୁଛି। ତେବେ ସ୍ୱାସ୍ଥ୍ୟ ସେବାରେ ଜଡ଼ିତ ଗାଡ଼ି କେବଳ ଚଳପ୍ରଚଳ କରିପାରିବ। ସେହିପରି ଜରୁରୀକାଳୀନ ସାମଗ୍ରୀ ବହନ କରୁଥିବା ଗାଡ଼ି ଯାତାୟାତ କରିପାରିବ। ଔଷଧ ଦୋକାନକୁ ଛାଡ଼ି ସମସ୍ତ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ, ଅଫିସ, ଶିଳ୍ପ, ଗୋଦାମ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ପୁଣି 11 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 11 ଜଣଙ୍କୁ ମିଶାଇ ଝାରସୁଗୁଡ଼ାରେ ସମୁଦାୟ ପଜିଟିଭ ସଂଖ୍ୟା 176ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 128 ଜଣ ସୁସ୍ଥ ହୋଇଛନ୍ତି। ତେବେ 48 ଜଣଙ୍କର ଚିକିତ୍ସା ଚାଲିଛି। ଆଜି ଚିହ୍ନଟ ହୋଇଥିବା ରୋଗୀମାନଙ୍କ ମଧ୍ୟରୁ ଝାରସୁଗୁଡ଼ା ସହରାଞ୍ଚଳର 6 ଜଣ ରୋଗୀ ଥିବାବେଳେ କୋଲାବିରା ବ୍ଲକର 2 ଜଣ, ଲଖନପୁର ବ୍ଲକ ବନ୍ଧବାହାଲୁ 3 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସମସ୍ତ ରୋଗୀ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାପଡ଼ୁଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ତେବେ ବଡ଼ କଥା ହେଉଛି କି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବନ୍ଦ ହୋଇଛି ଆରଜିଏଚ୍ର ଓପିଡି। ପୂର୍ବ ଘୋଷଣା ଅନୁଯାୟୀ ଆଜିଠୁ 3 ଦିନ ପର୍ଯ୍ୟନ୍ତ ରାଉରକେଲା ଜେନେରାଲ ହସ୍ପିଟାଲ ବା ଆରଜିଏଚ୍ର ଓପିଡି ସର୍ବସାଧାରଣଙ୍କ ପାଇଁ ବନ୍ଦ କରାଯାଉଛି। କେବଳ ଜରୁରୀକାଳୀନ ଚିକିତ୍ସା ସେବାକୁ କଟକଣାରୁ ବାଦ୍ ଦିଆଯାଉଛି। ସେପଟେ ରାଉରକେଲା ସହରର ଟ୍ରାଫିକ୍ ଗେଟ୍ ପରିବା ମାର୍କେଟ ଅଞ୍ଚଳରେ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦୁଇଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ଟ୍ରାଫିକ୍ ଗେଟ୍, ପରିବା ମାର୍କେଟ, ବସ୍ତି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସ୍ଥାନୀୟ ଅଞ୍ଚଳରେ କଣ୍ଟାକ୍ଟ ଟ୍ରେସିଂ, ସାନିଟାଇଜ କାମ ଆରମ୍ଭ କରାଯାଇଛି। ସାଧାରଣ ଲୋକଙ୍କର ପ୍ରବେଶ ଉପରେ କଟକଣା ଲାଗିବା ସହିତ ଅନ୍ୟାଦେଶ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ଆରଏମ୍ସି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ପୂର୍ବରୁ ସେକ୍ଟର 16, ଗୋଲଘର ଏବଂ ବାସନ୍ତୀ କଲୋନୀରେ ଲାଗିଥିବା କଟକଣା ଏବେ ବି ବଳବତ୍ତର ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 673 ଛୁଇଁ ସାରିଛି। ଏଥିମଧ୍ୟରୁ 247 ଜଣ ସୁସ୍ଥ ହୋଇଥିବା ବେଳେ 424ଟି ସକ୍ରିୟ ମାମଲା ରହିଛି। ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକର ଦୁଇଟି ପଞ୍ଚାୟତରୁ 17 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଆଜିଠୁ 17 ତାରିଖ ପର୍ଯ୍ୟନ୍ତ ଦୁଇଟି ପଞ୍ଚାୟତ ରରୁଆ, ଘାଗରବେଡ଼ାକୁ ଦୁଇ ପଞ୍ଚାୟତର ସରପଞ୍ଚ ସଟ୍ଡାଉନ୍ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଦିନରେ 7 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏନେଇ ସ୍ଥାନୀୟ ପ୍ରଶାସନ ସ୍ଥାନୀୟ ପୋଲିସ ସହିତ ଆଲୋଚନା କରି 5 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଉଛି। 13, 14 ତାରିଖ ସକାଳ 6ରୁ ସନ୍ଧ୍ୟା 9 ପର୍ଯ୍ୟନ୍ତ କେବଳ ମେଡିସିନ, କ୍ଷୀର ଦୋକାନକୁ ବାଦ ଦେଲେ କୌଣସି ଦୋକାନ ଖୋଲିବ ନାହିଁ। 15ରୁ 17 ତାରିଖ ପର୍ଯ୍ୟନ୍ତ ଗ୍ରସରୀ ସକାଳ 7ରୁ 10 ପର୍ଯ୍ୟନ୍ତ ଖୋଲିବ ବୋଲି ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ଏନେଇ ବ୍ୟାପକ ସଚେତନତା କରାଯାଇଛି। ତେବେ ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଗତ ଶୁକ୍ରବାର ଦିନ ଆମର 25 ଜଣଙ୍କର ଆମ ଜିପିର ବ୍ୟବସାୟୀ ଏବଂ କିଛି ଲୋକଙ୍କର ଟେଷ୍ଟ ହେଇଥିଲା। ସେଥିରୁ ଜଣେ ବ୍ୟବସାୟୀ ଏବଂ ଜଣେ ଘରେ ରହିଥିବା ଲୋକଙ୍କର ପଜିଟିଭ୍ ବାହାରିଥିବା ହେତୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଥିବା ହେତୁ ଆମେ 5 ଦିନ ସଟ୍ଡାଉନ୍ କରୁଛୁ। ସେ 5 ଦିନ, 2 ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଏବଂ ବାକି ଯେଉଁ 3 ଦିନ ରହିଲା, ସେଇ 3 ଦିନ କେବଳ ଏସେନ୍ସିଆଲ କମ୍ୟୁନିଟି 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ହେଇପାରିବ।
ଲକଡାଉନ୍ ସଟ୍ଡାଉନ୍ ଅଛି, ସରପଞ୍ଚ ସଟ୍ଡାଉନ୍ କରିଛନ୍ତି। ଏଥିପାଇଁ କରିଛନ୍ତି ଯେ ଗୋଟେ ଦିନରେ ଆମ 7ଟା ପଜିଟିଭ୍ ବାହାରିଲା, ତ ଆମ ଲୋକାଲ୍ ରୋଡ଼ମାରେ ହିଁ 2ଟା ବାହାରିଛନ୍ତି। ସେଥିପାଇଁ ସେ ଜାଣିକିରି 5 ଦିନ ସଟ୍ଡାଉନ୍ କରିଛନ୍ତି। ଆଉ ସେ ଯେଉଁଟା ନିଷ୍ପତ୍ତି ନେଇଛନ୍ତି, ଭଲ ନିଷ୍ପତ୍ତି ନେଇଛନ୍ତି, କିଛି ଖରାପ ନୁହେଁ।
ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଶଶାପଶି ନୂଆସାହିରେ ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ସେହି ଅଞ୍ଚଳକୁ ଆଜି କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଉଛି। ସେ ବ୍ୟକ୍ତିଙ୍କ ସମ୍ପର୍କରେ କିଏ କିଏ ଆସିଛନ୍ତି, ସେ ନେଇ ଚାଲିଛି ଛାନଭିନ୍। କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଅଞ୍ଚଳକୁ ବିଶୋଧନ କରାଯାଇଛି। ଆଗକୁ କେମିତି ଏହାକୁ ରୋକାଯାଇପାରିବ, ପ୍ରଶାସନ ପକ୍ଷରୁ ସମସ୍ତ ସତର୍କତା ଅବଲମ୍ବନ କରାଯାଇଛି। ତେବେ କୋରାପୁଟ ଜିଲ୍ଲାରେ କରୋନା ବଢ଼ାଇଛି ଚିନ୍ତା। ଆକ୍ରାନ୍ତଙ୍କ ସଂଖ୍ୟା 100 ପାର ହେବା ପରେ ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠରେ ତାଲା ପଡ଼ିଛି। ଶ୍ରାବଣ ମାସର ଆଜି ଦ୍ୱିତୀୟ ସୋମବାର। ଭକ୍ତଙ୍କର ଗହଳି ଭିଡ଼କୁ ଆଖିରେ ରଖି ଭକ୍ତଙ୍କ ଆସିବା ପାଇଁ ପ୍ରଶାସନ ରୋକ ଲଗାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଭକ୍ତଙ୍କର ଯିବା ଆସିବା ଲାଗି ରହିଥିଲା। ଏସବୁ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ମାତ୍ରାରେ ମନ୍ଦିରକୁ ବନ୍ଦ କରିଦେଇଥିବା ସୂଚନା ରହୁଛି। ପ୍ରଥମ ଥର ପାଇଁ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ମନ୍ଦିର ପରିସର ମଧ୍ୟ ଖାଁ ଖାଁ ରହୁଛି। ଯେଉଁଠି ଶହ ଶହ ଭକ୍ତଙ୍କର ଭିଡ଼ ଲାଗୁଥିଲା ଭୋଳାନାଥଙ୍କର ଦର୍ଶନ ପାଇଁ, ଆଜି ସେହି ସ୍ଥାନ ପୁରାପୁରି ଖାଲି ପଡୁଛି। କରୋନା କଟକଣା ପାଇଁ ଏସବୁ ନିଷ୍ପତ୍ତି ନେଇଛି ପ୍ରଶାସନ।
ଆଜ୍ଞା, ଆମକୁ ଅର୍ଡ଼ର ହେଇଛି ଯେ ମନ୍ଦିରକୁ ଲୋକ କାହାକୁ ଛାଡ଼ିବ, ଭକ୍ତକୁ କାହାକୁ ଛାଡ଼ିବାକୁ ମନା। ଆମେ କାହାକୁ ଛାଡ଼ୁନୁ। ଆସିକି ମାନେ ଲୋକ ମଧ୍ୟ ଯିଏ ଆସିଲେ ମଧ୍ୟ ତାଙ୍କୁ ଆମେ ମନା କରିଦେଉଛୁ, ନାଇଁ, ଆମକୁ ଏମିତି ଅର୍ଡ଼ର ହେଇଛି, ଆମେ ଛାଡ଼ିପାରିବୁ ନାହିଁ। କିନ୍ତୁ ପ୍ରଶାସନ ଆମକୁ କୌଣସି ପ୍ରକାର ମଧ୍ୟ ଦେଖିନି।
ଶ୍ରଦ୍ଧାଳୁ ତ ଆସୁନାହାନ୍ତି, ସେମିତି ବନ୍ଦ ହେଇକି ପଡ଼ିଛି ସବୁ ଦୋକାନ ବଜାର ସବୁ, ହୋଟେଲ ବି ବନ୍ଦ ଅଛି। ସେ ଅସୁବିଧାରେ ଚାଲୁଛୁ ଆଉ।
କେମିତି ଆପଣ 4 ମାସ ହେଲାଣି କେମିତି ଚଳୁଛନ୍ତି? କେମିତି କିଏ ସାହାଯ୍ୟ କରୁଛି ନା ଯାହା ସଞ୍ଚିତ ପଇସାରୁ ଖର୍ଚ୍ଚ?
ଯାହା ସଞ୍ଚିତ ପଇସାରେ ଚାଲୁଛି। କିଏ ତ ସାହାଯ୍ୟ କରିବାକୁ ଆସୁନାହାନ୍ତି ଏଠି। ଦୀର୍ଘ 4 ମାସ ହେଲା ଆମକୁ ବି ପଚାରୁନାହାନ୍ତି ଏଠି କିଏ ବି।
ଶ୍ରାବଣ ସୋମବାର ଦିନ ଆମେ ଆସୁ ଏଠି ଦର୍ଶନ ପାଇଁ, କିନ୍ତୁ ଏଥର ଆସିକି ଦେଖୁଛୁ ଯେ ଗେଟ୍ରେ ତାଲା ପଡ଼ିଛି ଆଉ ଦର୍ଶନ ହେଇପାରୁନାହିଁ, କାହିଁକିନା କରୋନାର ମହାମାରୀ ପାଇଁ। ଆଉ ଏଇଟା ନିହାତି ଦରକାର ବି। ଆମେ ନିଜକୁ ଏଇଟା ଇଏ କରୁଛୁ ଯେ ଏଇଟା ନିହାତି ଦରକାର। ପ୍ରଶାସନ ଏଇଟାକୁ ନ କରିଲେ ବହୁତ ଲୋକ ଆସିବେ ଆଉ ଅଧିକା ଏଇଟା ଇଏ ହେବ ବୋଲି ଏଇଟା ନିହାତି ଦରକାର। କିନ୍ତୁ ଏଜ୍ ଭକ୍ତ ହିସାବରେ ଆମକୁ ବହୁତ ଦୁଃଖ ଲାଗୁଛି ଦର୍ଶନ ହେଇପାରୁନାହିଁ ବୋଲି।
ପ୍ରାୟ ସପ୍ତାହେ ପର୍ଯ୍ୟନ୍ତ ବନ୍ଦ ପରେ ଆଜିଠାରୁ ସ୍ୱାଭାବିକ ହୋଇଛି କଟକ ସହର। ସିଲଭର ସିଟିରୁ ସଟ୍ଡାଉନ୍ ହଟିବା ସହିତ ଆଜିଠୁ ଦୋକାନ ବଜାର ଖୋଲିଛି। ତେବେ ଏଥିରେ ଟିକେ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ସକାଳ 5ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ବଡ଼ କଥା ହେଉଛି ଯେ ଆଜିଠୁ ସହରରେ ସପିଂ ମଲ୍ ମଧ୍ୟ ଖୋଲିପାରିବ। ତେବେ କୋଭିଡ ମାର୍ଗଦର୍ଶିକା ମାନିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛି ସିଏମ୍ସି। ଏହାର ଉଲ୍ଲଂଘନ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ମ୍ୟୁନିସିପାଲ କମିଶନର ସ୍ପଷ୍ଟ କରିଛନ୍ତି। ସେହିପରି ଆଜିଠୁ 50% କର୍ମଚାରୀଙ୍କୁ ନେଇ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ କାର୍ଯ୍ୟ କରିବ। ସେପଟେ ସନ୍ଧ୍ୟା 7ରୁ ସକାଳ 5 ପର୍ଯ୍ୟନ୍ତ ସହରରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ ବୋଲି ସିଏମ୍ସି କମିଶନର ସ୍ପଷ୍ଟ କରିଛନ୍ତି।